ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଫାର୍ଷ୍ଟ ବ୍ଲଗ୍, ଯେଉଁଟାକି ମୁଁ ଉଠୁ ଉଠୁ ଷ୍ଟାର୍ଟ କରିଦେଇଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଉଠୁ ଉଠୁ ମୁଁ ଭାବିଲି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ଟେ ଷ୍ଟାର୍ଟ କରିବା, ବଟ୍ ମୋ ପାଇଁ ଏଇଟା ଫ୍ରେଶ୍ ହେଇପାରିଲାନି। କ'ଣ ପାଇଁ ନା ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା। ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ମୋତେ ଟିକେ ଟିକେ ଜିନିଷରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ଯେମିତିକି ମୋତେ ଥଣ୍ଡା, ଜ୍ୱର ଏମିତି ସବୁ ଲାଗି ରହିଛି। ତ ପ୍ରତିଦିନ ଠାକୁରଙ୍କ ନାଁ ନେଇ ମୋ ଦିନଟି ଆରମ୍ଭ ହୁଏ, ଆଉ ଆଜି ବି ଠିକ୍ ସେମିତି ମୋର ଭଗବାନଙ୍କ ନାଁ ନେଇ ମୁଁ ଦିନଟି ଆରମ୍ଭ କରୁଛି। ସବୁବେଳେ ମୁଁ ଭଗବାନଙ୍କୁ ମାଗେ କି ଆଜିର ଦିନଟି ମୋର ଭଲରେ କଟୁ। ତା ସହିତ ଭଗବାନ, ତୁମେ ସମସ୍ତଙ୍କୁ ଭଲରେ ରଖିଥାଅ, କେବେ କାହାକୁ କି ଦୁଃଖ ଦିଅନି, ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିଥାଅ, ସମସ୍ତେ ହସ ଖୁସିରେ ଏମିତି ଚଳୁଥାନ୍ତୁ, ଏମିତି ସମସ୍ତେ ଖୁସି ଖୁସି ରହିଥାନ୍ତୁ। ତ ବର୍ତ୍ତମାନ ମୁଁ କରିବି ବ୍ରସ୍, ଆଉ ବ୍ରସ୍ କରି ସାରିଲା ପରେ ଆସିଯିବେ ମୋର ଟ୍ୟୁସନ୍ ଷ୍ଟୁଡେଣ୍ଟ। ଯାହା ତ ଆଜି ମୋତେ ଜଏନ୍ କରିବାର ଅଛି ଅଫିସ୍। କ'ଣ ପାଇଁ ନା ମୁଁ 2.5 ମାସ ହେଲା ଅଫିସରୁ ଛୁଟି ନେଇକି ଥିଲି ଘରେ। କ'ଣ ପାଇଁ ନା ମୋର ଦେହ ବହୁତ ହିଁ ଖରାପ ଥିଲା। ତ ଆଜି ପ୍ଲାନିଂ ଅଛି କି ଅଫିସ୍ ଯିବି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଫାଇନାଲି ମୁଁ ବି ବ୍ରସ୍ କରିବା ପାଇଁ ପଳେଇ ଆସିଲି। ଆଉ ମୋତେ ଥଣ୍ଡା ହେଇଛି, ମାନେ ବହୁତ ଜୋରସେ। ମୋ ଲେଫ୍ଟ ସାଇଡ଼୍ର ଆଖିଟା ବହୁତ ଜୋରସେ ଫୁଲି ଯାଇଛି। ତ ଯିବା, ଜଲ୍ଦି ଜଲ୍ଦି ବ୍ରସ୍ କରିଦେବା, କ'ଣ ପାଇଁ ନା ଏବେ ଟ୍ୟୁସନ୍ ଛୁଆ ପଳେଇ ଆସିବେ।
ତ ଇଏ ହେଉଛି ସକାଳର ସୁନ୍ଦର ଦୃଶ୍ୟ। ମୁଁ ସକାଳୁ ଉଠିଲା ମାନେ ବ୍ରସ୍ ଧରିକି ସିଧା ପଳାଏ ଆମ ଗଡ଼ିଆ ପାଖକୁ। କ'ଣ ପାଇଁ ନା ମୋତେ ମର୍ଣ୍ଣିଂରେ ସେଇ ଜାଗାଟା ବହୁତ ଫ୍ରେଶ୍ ଲାଗେ। ମୁଁ ସେଇଠି ବ୍ରସ୍ କରେ, ଯେତେ ସମୟ ବି ବ୍ରସ୍ କରେ ସେଇଠି ଛିଡ଼ା ହୁଏ, ମାଛମାନଙ୍କୁ ଦେଖେ, କିଛି ସମୟ ଏପଟ ସେପଟ ହେଇକି ବୁଲି ବୁଲାକି ଆସେ। ତାପରେ ଏବେ ବ୍ରସ୍ କରୁ କରୁ ମୋର ଟାଇମ୍ ହେଇଯିବ। କ'ଣ ପାଇଁ ନା ଘରେ ରହିକି ସୁନ୍ଦର ଦୃଶ୍ୟ ନା ବହୁତ କମ୍ ଦେଖିବା ପାଇଁ ମିଳେ ବିଜି ଲାଇଫ୍ରେ। ତ ଏଇଠି ମୁଁ ଚା ପିଇକି, ଟ୍ୟୁସନ୍ ସାରିକି, ଗାଧେଇକି, ଫ୍ରେଶ୍ ହେଇକି ପୁରା ଯାଉଛି ଅଫିସ୍। ବାହାରୁଛି ମୋ ଅଫିସ୍ ପାଇଁକି। କ'ଣ ପାଇଁ ନା ଆଜି ମୁଁ ରିଜଏନ୍ କରିବି ଅଫିସରେ। କ'ଣ ପାଇଁ ନା ବହୁତ ଦିନ ହେଲାଣି ମୁଁ ଅଫିସ୍ ଯାଇନି। ଆଣ୍ଡ ରିଏଲି ୟାର, ଆଜି ମୁଁ ବହୁତ ସ୍ୟାଡ଼୍ରେ ଅଫିସ୍ ବାହାରୁଥିଲି। କ'ଣ ପାଇଁ ନା ବହୁତ ଦିନ ମୁଁ ରହିଗଲି ମମି ପାଖରେ, ତ ମୋତେ ଆଉ ବିଲକୁଲ ବି ଯିବା ପାଇଁ ଇଚ୍ଛା ହେଉନଥିଲା। ବଟ୍ କ'ଣ କରାଯାଇପାରିବ, ନିଜ କର୍ମକ୍ଷେତ୍ରକୁ ତ ଫେରିବା ପାଇଁ ନିହାତି ପଡ଼ିବ। ତ ସବୁକୁ ମୁଁ ମନକୁ ବୁଝେଇ ନେଇକି ପୁରା ବାହାରି ପଡ଼ିଲି ମୋ କର୍ମକ୍ଷେତ୍ରକୁ। କ'ଣ ପାଇଁ ନା କର୍ମ ହିଁ ଭଗବାନ, କର୍ମ କଲେ ହିଁ ଆପଣ ଭଗବାନଙ୍କୁ ଦର୍ଶନ କରିପାରିବେ। ଆଉ ମୁଁ ଶୁଣିଛି, ଯିଏ ସବୁବେଳେ ନିଜ କର୍ମ ଉପରେ ବିଶ୍ୱାସ ରଖେ, ଭଗବାନ ତାକୁ କୌଣସି ନା କୌଣସି ରୂପରେ ନିହାତି ଦେଖା ଦିଅନ୍ତି। ଆଉ ସେଇ ଜିନିଷଟି ମୁଁ ବିଶ୍ୱାସ କରିକି ସବୁବେଳେ କର୍ମ କରିବା ପାଇଁ ବହୁତ ଭଲ ପାଏ। ତ ଏଇଠି ମୋତେ ଦେଇ ଦେଇଥିଲେ ମମି ବ୍ରେକଫାଷ୍ଟ, ଆଉ ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ବାହାରି ପଡ଼ିଲି ଭାଇ ସହିତ। ଆଉ ଆଜି ଭାଇର ବି ସେମ୍ ଟାଇମ୍ରେ ଯିବାର ଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ଭାଇ ଭଉଣୀ ଯାକ ବାହାରି ପଡ଼ିଲୁ ଆମ କର୍ମକ୍ଷେତ୍ରକୁ। ଦେଖିବା ଭଗବାନ କେବେ ଦର୍ଶନ ଦେଉଛନ୍ତି ଆମକୁ। ଏଇଠି ମୋ ହିରୋ ଭାଇର ହେୟାର ଷ୍ଟାଇଲଟା ବହୁତ ସୁନ୍ଦର ଦେଖାଯାଉଥିଲା କ୍ୟାମେରାରେ, ତ ସେଥିପାଇଁ ମୁଁ ପୁଣି ଥରେ କ୍ୟାମେରା ତା ମୁଣ୍ଡ ପଟକୁ କଲି। ହଉ, ଷ୍ଟାଇଲ୍ ସେତିକି ଥାଉ, ଏବେ ଯିବା କର୍ମକ୍ଷେତ୍ରକୁ। ତ ବର୍ତ୍ତମାନ ପଳେଇ ଆସିଲା ଆମର ବର୍ଷା ଋତୁ। ଏବେ ଚାଷ କାମ ଆରମ୍ଭ ହେଇଯିବ। ଏବେ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ। କ'ଣ ପାଇଁ ନା ଏବେ ଧାନ ଚାଷ ହେବ। ଆଉ ମୋର ଆଜି ଏଇ ଫସଲକୁ ଦେଖିକି ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ରଜ ପରେ ଆମର ସ୍କୁଲଟା ଖୋଲେ ଆଉ ଯିବା ପାଇଁ କେତେ କଷ୍ଟ ଲାଗେ। ଆଜି ସେଇ ଫିଲିଙ୍ଗସଟା ମୋତେ ଆସିଲା, ଯେଉଁଟାକି ମୁଁ ସ୍କୁଲ ତ ଯାଉନି, ବଟ୍ ମୋତେ ଜବ୍, ମୋ କର୍ମକ୍ଷେତ୍ରକୁ ଯେଉଁ ମୁଁ ରିଟର୍ଣ୍ଣ କଲି, ମୋତେ ପୁଣି ଥରେ ସେଇ ଫିଲିଙ୍ଗସଟା ଆଣିଦେଲା। ଯେମିତି ମୁଁ ସ୍କୁଲ ଗଲା ଟାଇମ୍ରେ ମୋ ଫିଲିଙ୍ଗସଟା ପୁରା ସେଡ଼୍ ଥାଏ ଆଉ ଯିବା ପାଇଁ ଇଚ୍ଛା ହେଉନଥାଏ ଏତେ ଦିନ ଘରେ ରହିଲା ପରେ, ଠିକ୍ ସେମିତି ଆଜି ମୋତେ ଫିଲ୍ ହେଉଥିଲା ଏଇ ବିଲ ଗୁଡ଼ିକ ଦେଖିକି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ସ୍କୁଲ। ଏଇଠି ଏଲିନାକୁ ମୁଁ ଟିକେ ମନେ ପକାଉଥିଲି। କ'ଣ ପାଇଁ ନା ଏଲିନାର ଘର ସେପଟେ ରାସ୍ତା ତାଙ୍କର। ତ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ରାଇଟ୍ ସାଇଡ଼୍ ଯେଉଁ ରାସ୍ତା ଆପଣମାନେ ଦେଖିଲେ ଏବେ, ତା ଲେଫ୍ଟ ସାଇଡ଼୍କୁ ମୋର ସ୍କୁଲ। ଜୁମ୍ କରୁଛି, ବଟ୍ ଆପଣ ଦେଖିପାରିବେନି। ତ ଏଇଟା ତ ଆପଣମାନେ ଜାଣିଥିବେ, ବାବା ତ୍ରିନାଥଙ୍କ ମନ୍ଦିର କୁଣିଅଣା, ଯେଉଁଟାକି ମୁଁ ବ୍ଲଗ୍ରେ ବି ଆଗରୁ ଆଣିଥିବି। ପହଞ୍ଚିଗଲୁ ଷ୍ଟାଣ୍ଡରେ ଆଉ ଭାଇ ରଖିଦେଲା ସ୍କୁଟି। ତ ଏଇଠି ଆସିଯାଇଥିଲା ମୋର ବସ୍। ଆଉ ବସ୍ ଭିତରେ ଗୋଟେ କ୍ୟୁଟ୍ ଛୁଆ କେମିତି ମୋ ବ୍ୟାଗ୍ରେ ଖେଳୁଛି, ଆପଣମାନେ ଦେଖନ୍ତୁ। ପୁରା ସେ ଲାଗି ପଡ଼ିଛି ଖେଳିବା ପାଇଁ। ତା ସହିତ ଖେଳୁ ଖେଳୁ ମୁଁ ପହଞ୍ଚିଯାଇଥିଲି ମୋର ବସ୍ ଷ୍ଟାଣ୍ଡରେ। ତାପରେ ଓହ୍ଲେଇକି ମୁଁ ଚାଲିଲି ମୋର ଅଫିସ୍। ବସ୍ ଷ୍ଟାଣ୍ଡଠୁ କିଛି ଦୂର, ଅଳ୍ପ ଦୂର ମାତ୍ର ମୋର ଅଫିସ୍ ରହିଛି, ତ ସେଇଥିପାଇଁ କି ମୁଁ ପୁରା ଜଲ୍ଦି ପହଞ୍ଚିଯାଏ ଅଫିସକୁ। ଆଉ ମୁଁ ଅଫିସରୁ ରିଟର୍ଣ୍ଣ କଲା ପରେ ପୁଣି ଥରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି, ଆପଣମାନେ ଦେଖିବେ। କ'ଣ ପାଇଁ ନା ଏବେ ଯେହେତୁ ଅଫିସ୍ ପହଞ୍ଚିଗଲା, ତ ତେଣୁକି ମୋତେ ଭିଡ଼ିଓ ଏଣ୍ଡ କରିବା ପାଇଁ ପଡ଼ିବ, ରଖିବା ପାଇଁ ପଡ଼ିବ। କ'ଣ ପାଇଁ ନା ଏବେ ପୁରାପୁରି କାମରେ ଫୋକସ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଅଫିସ୍ ସାରିକି ଦେଖାହେବା। ତ ଏଠି ଲଞ୍ଚ ପରେ ମୁଁ ପଳେଇ ଆସିଥିଲି, କିଛି ସମୟ ବ୍ରେକ୍ ଥିଲା। ନହେଲେ ମୁଁ କେବେ ବି ଅଫିସରେ ଭିଡ଼ିଓ ବନାଇନି। ଏମିତି ନୁହଁ କି ମୁଁ ମୋ କାମ ନ ସାରିକି ଭିଡ଼ିଓ ବନାଉଥିଲି। ଭିଡ଼ିଓ ନୁହଁ, କେବଳ ସର୍ଟ ଭିଡ଼ିଓ ଗୋଟେ କରିଦେଉଥିଲି। କ'ଣ ପାଇଁ ନା ମୁଁ ଦେଖୁଥିଲି ଫେସ୍ରେ ଯେ ମୋ ଆଖିଟା କେତେ ଜୋରସେ ଫୁଲିଛି, ଆଉ ସେଇଟା ଦେଖୁ ଦେଖୁ ମୁଁ ଗୋଟେ କ୍ୟାମେରାରେ ଭିଡ଼ିଓ ଅନ୍ କରିଦେଇଥିଲି।
ତ ଦେଖନ୍ତୁ କେତେ ଜୋରସେ ମୋ ଆଖି ଫୁଲିଛି ଆଉ ମୁଁ ପୁରା ଭିଜି ବି ଗଲି ଲଞ୍ଚ ପାଇଁ ଗଲାବେଳକୁ। ଏତେ ଜୋରରେ ଏଇଠି ବର୍ଷା ହେଉଛି, ପୁରା ଆଖି ଫୁଲି ଯାଇଛି। ମୁଁ ଭାବିପାରୁନି ମୋ ଅବସ୍ଥା କ'ଣ ହେବ ଆଜି ଦିନ ଯାକ ଏମିତି ବର୍ଷା, ପୁଣି ମୁଁ ଯିବି, ରେନିକୋଟ୍ ଆଣି ନାହିଁ। ମୁଁ ସେଇଟା ଚିନ୍ତାରେ ବସିଛି, କ'ଣ କରିବି। ମୋ ଆଖି ପୁରା ପେନ୍ କରୁଛି। ତ ଚାଲନ୍ତୁ, ଦେଖା ହେବା ପୁଣି ଥରେ ଅଫିସ୍ ପରେ।
ମ୍ୟାଡ଼ାମ୍ ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଆଉ ଖୋଲିଲା ମାନେ ମୁଁ ନିହାତି କହିଦେବି ଯେ କେଉଁ ଚ୍ୟାନେଲ୍ଟା ଖୋଲୁଛନ୍ତି ନା କି ମ୍ୟାଡ଼ାମ୍?
ଆଜ୍ଞା।
ତ ବହୁତ ବର୍ଷା, ବର୍ଷା ବହୁତ ହେଉଛି। ମ୍ୟାଡ଼ାମକୁ ଏପ୍ରନଟା ବାକି କାମରେ ଆସିଲା। ଟାଇମ୍ କେତେ ହେଲା? 4:13। 4:20ରେ ମୋର ବସ୍ ଅଛି। ଅଫିସ୍ ସରିଲା ପରେ କିଛି।
ତ ସେଇଠି ଆମର ଷ୍ଟାଫ୍ ଜଣେ, ସିଏ ତ ପଳେଇଲେ ତାଙ୍କ ଘରକୁ, ଆଉ ମୁଁ ଏଇଠି ବସ୍ ଷ୍ଟାଣ୍ଡରେ ବସ୍କୁ ୱେଟ୍ କରିଛି। ମୋ ବସ୍ ଆସିଲେ ମୁଁ ଯିବି। ଆଣ୍ଡ ଲିଟରାଲି ମୁଁ ବହୁତ ଟେନସନ୍ରେ ଅଛି, କ'ଣ ପାଇଁ ନା ମୋର ରେନିକୋଟ୍ ଆଣିନି, ମୁଁ ଯିବି କେମିତି? ବହୁତ ଚିନ୍ତାରେ ମୁଁ ଅଛି। ଆଉ ଏତେ ସ୍ପିଡ଼ରେ ଏଠି ବର୍ଷା ପଡ଼ୁଛି କି ସ୍କୁଟିରେ ଆପଣ ଯେତେ ସ୍ପିଡ଼ରେ ଗଲେ ବି ଭିଜିଯିବେ। ତ ମୁଁ ବହୁତ ଟେନସନ୍ରେ ଥାଏ, ମୁଁ କ'ଣ କରିବି? ବଟ୍ କ'ଣ କରାଯାଇପାରିବ? ବର୍ଷା ଦିନ, ବର୍ଷା ତ ହେବ ହିଁ ହେବ। ତ କ'ଣ କରିବା, ଦେଖିବା କ'ଣ ଗୋଟେ କରିବା। ମୁଁ ଭାବିନଥିଲି ଆକ୍ଚୁଆଲି, ମୁଁ ଆଜି ଛତା ବି ମୁଁ ବସ୍ରେ ଛାଡ଼ି ଦେଇଛି। ମୋ ଦୁର୍ଭାଗ୍ୟ କି ମୋର ଆଜି ଏତେ ଦେହ ଖରାପ ହେଉଛି, ପୁଣି ମୁଁ ଛତା ଛାଡ଼ିଦେଲି, ରେନିକୋଟ୍ ନାହିଁ। ଦେଖିବା।
ବର୍ଷା ବହୁତ ଜୋରରେ ହେଉଛି। ଆଉ ମାତ୍ର 5 ମିନିଟ୍ ଅଛି ମୋ ବସ୍କୁ। ବସ୍ ଆସିଲା ପରେ ଜଲ୍ଦି ପଳେଇବା। ମୁଁ ଛତା ଆଜି ବସ୍ରେ ଭୁଲି ଯାଇଛି।
ତ ଏଇଠି ମୁଁ ପହଞ୍ଚି ଯାଇଥିଲି କୁଣିଅଣା ବସ୍ ଷ୍ଟାଣ୍ଡରେ। ଆପଣମାନେ ଦେଖିପାରୁଛନ୍ତି, ବସ୍ ଷ୍ଟାଣ୍ଡରେ ବି ଆସିକି ପହଞ୍ଚୁ ପହଞ୍ଚୁ ଏପଟେ ବି ବର୍ଷା ହେଉଛି। ତ ମୁଁ ପହଞ୍ଚି ଯାଇଥିଲି ମୋ ସ୍କୁଟି ପାଖକୁ। ଦେଖିଲି ଏଠି ଏପଟେ ବି ବହୁତ ଜୋରସେ ବର୍ଷା ହେଇଛି, କ'ଣ ପାଇଁ ନା ସ୍କୁଟି ଆଉ ସାଇଡ଼୍ ସବୁ ଭିଜି ଯାଇଛି। ଆଉ ସ୍କୁଟି ପାଖକୁ ପହଞ୍ଚୁ ପହଞ୍ଚୁ ମୁଁ ଦେଖିଲି ଜୋରସେ ପୁଣି ବର୍ଷା ହେଲା। ଭାବିଲି ବର୍ଷାରେ ନ ଭିଜିକି କିଛି ସମୟ ୱେଟ୍ କରିନେବି। ଆଉ ଏମିତି ୱେଟ୍ କରୁ କରୁ 45 ମିନିଟ୍ସ ମୁଁ ୱେଟ୍ କଲି। ଆଉ ରାଗିକି ମୁଁ ଲାଷ୍ଟରେ କହିଲି କି ନା, ମୁଁ ଆଉ ବର୍ଷାକୁ ବିଲକୁଲ ବି ୱେଟ୍ କରିପାରିବିନି, ମୁଁ ବର୍ତ୍ତମାନ ଘର ଯିବି। ତ ଯେମିତି ବି ହଉ ମୁଁ ବାହାରିଲି ଘର ଯିବା ପାଇଁ।
ଘର ପହଞ୍ଚିବା ପରେ ଏମିତି ହେଇଗଲା ହାଲତ। ତ ଆପଣମାନେ କୁହନ୍ତୁ, କେଉଁଠି ବା ମୋ ଦେହଟା ଭଲ ରହିବ? ମୁଁ ରହିଲି ପାଖାପାଖି 45 ମିନିଟ୍ ରହିଲି କି ବର୍ଷାରେ ଭିଜିବିନି, ବଟ୍ ଫାଇନାଲି ମୁଁ ଭିଜିଗଲି। ୟାଠୁ ଆଉ ଦୁଃଖ କ'ଣ ହେଇଥାଇପାରେ? ବଟ୍ ନା, ମୁଁ ଏସବୁ ଜିନିଷକୁ କେବେ ବି ଖାତିର କରେନି। ଆକ୍ଚୁଆଲି ମାନୁଛି ଦେହଟା ଖରାପ ହେଇଯାଏ, ଏଇଟା ସେମିତି କିଛି ଦୁଃଖଦାୟକ ଜିନିଷ ନୁହଁ। ମଣିଷମାନେ, ବହୁତ ଲୋକ ଅଛନ୍ତି ଏମିତିକି ବର୍ଷାରେ ଭିଜିକି ସିଏ ଭିଜି ଭିଜି ରୁହନ୍ତି, କାହାର ଘର ନଥାଏ। ମୁଁ ଏମିତି ଜିନିଷ ବହୁତ କେସ୍ ଦେଖିଛି। ତ ସେଥିପାଇଁ ମୁଁ ଏଇ ଜିନିଷଟା ମୋ ଦେହରେ ନର୍ମାଲ୍ ଭାବେ, ବଟ୍ ମୋ ମମି କଦାପି ଭାବନ୍ତିନି, ଗାଳି ଦେଉଛନ୍ତି ସେପଟେ। ଚାଲନ୍ତୁ, ଦେଖା ହେବ ଚେଞ୍ଜ କରିସାରିଲା ପରେ।
ସରିଲା, ମୁଁ ବର୍ତ୍ତମାନ ପୁରାପୁରି ଫ୍ରେଶ୍ ହେଇଗଲି। ଆଉ ଫ୍ରେଶ୍ ହେଲା ପରେ ଯାଇକି ଟିକେ ଭଲ ଲାଗିଲା। ମୁଁ ଭାବିଥିଲି ମୁଁ ଦେବି ବୋଲି, ପୁରା ଫ୍ରେଶ୍ ପିନ୍ଧେ ଦେଇଦେବି ବୋଲି। ମୁଁ ସେଇ ପାଇଁ ପଳେଇ ଆସିଲା, ପିନ୍ଧେ ଦେଇଦେବି ବୋଲି। ହଉ, ମୁଁ ଜୁହାର ହେଲେ କରିଦିଏ ଯାଇକି ନାଇଁ। ତ ଏଠି ସନ୍ଧ୍ୟା ଦେଇ ସାରିଲା ପରେ ମମି ବନେଇଥିଲେ ମୋ ପାଇଁ ଚା। ଆଣ୍ଡ ମୁଁ ଚା ପାଇଁ ବହୁତ ପାଗଳ। ମୁଁ କ'ଣ ପାଇଁ, ମୁଁ ହେଉଛି ଟି ଲଭର୍, କଫି ଲଭର୍। ମୋତେ ଚା ଆଉ କଫି ବହୁତ ହିଁ ଭଲ ଲାଗେ। ବଟ୍ ଏଇଟା ଦେହ ପାଇଁ ମୋର ବିଲକୁଲ ବି ଭଲ ନୁହଁ। ବଟ୍ କ'ଣ କରିବା, ହ୍ୟାବିଟ୍ ହେଇଯାଇଛି ତ ପିଇବା ପାଇଁ ପଡ଼େ। ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ଜିନିଷଟା କରିବି। ଏଇଟା ହେଉଛି ଉଷୁନା ଚାଉଳ ବତୁରା, ଯେଉଁଟାକି ଆମର ପୋଡ଼ ପିଠା ହୁଏ। ଆପଣମାନେ ସକାଳେ ମୁଁ ବ୍ରେକଫାଷ୍ଟ କରିଥିଲି ପୋଡ଼ ପିଠା, ମେ ବି ଦେଖିଥିବେ। ତ ମୁଁ ମମିକୁ କହିଥିଲି କି ମୋତେ ବହୁତ ବଢ଼ିଆ ଲାଗିଲା, ତ ପୁଣି ଥରେ ସେଇଟା କରିବା ପାଇଁ। ତ ଏଠି ବିରି ବି ଦିଆ ହୁଏ, ମୁଁ ବିରି ଦେଇନାହିଁ। ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖିବା ବିରି ଦେଉଛନ୍ତି କି ଏଇଟା ପୋଡ଼ ପିଠା ଟାଇପ୍ର ପୁରା ପ୍ରପରଲି ଯେମିତି କରିବା କଥା ତାର ପ୍ରୋସେସ୍ରେ ସେମିତି କରିବେ କି ଅଲଗା ଡିଫରେଣ୍ଟ ଟିକେ କରିବେ, ତ ସେଇଟା ଜଣାପଡ଼ିନି। ତ ମୁଁ କହିଥିଲି ଆଜି ମୁଁ ପୋଡ଼ ପିଠା ଖାଇବି। ତ ଯେଉଁଟା କରାହେଇଥିଲା, ସେଇଟା ତ ଆକ୍ଚୁଆଲି କଦଳୀପତ୍ର କିଛି କରାହେଇନଥିଲା, ଏମିତି ନର୍ମାଲି ତାୱାରେ କରାହେଇଥିଲା। ତ ଏଇଟା କ'ଣ କରାଯିବ ଦେଖିବା। ତ ଏଇଟା ହେଉଛି ଗ୍ରାଇଣ୍ଡିଙ୍ଗ କରିଦେବା। ଓ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଅଳ୍ପ ଅଳ୍ପ କି ଗ୍ରାଇଣ୍ଡ କରିବି। କ'ଣ ପାଇଁ ନା ଅଳ୍ପ ଅଳ୍ପ କଲେ ଆକ୍ଚୁଆଲି ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହୁଏ, ବେଶୀ କରିଦେଲେ ଭଲ ହୁଏନି। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିବି। ତ ଟିକେ ପାଣି ମିଶାଇଦେବା। ଦେଖିବା କେତେ ଦୂରିଆ କ'ଣ ଗଲା। ହଁ, ପୁରା ପେଷ୍ଟ ହେଇଯାଇଛି। ଚାମଚ ନହେଲେ ବିଲକୁଲ ବି ହେବନି। ବାସ୍, ସେଇଟା ଥାଉ। ମୁଁ ଏଇଟା ଯେବେ ଖାଇଲି ନା, ମୋତେ ବହୁତ ହି ମସ୍ତ ଲାଗିଲା। ମୁଁ କହିଲି କି ପୁଣି ଥରେ କର। ଫାର୍ଷ୍ଟ ଟାଇମ୍ ମୁଁ ଖାଇ ବି ନଥାନ୍ତି, ବହୁତ ମୁଁ ଟେନସନ୍ ହେଇଥିଲି କି ମୁଁ ଏମିତି ଖାଇବିନି ବୋଲି, କିନ୍ତୁ ମୋତେ ବହୁତ ହିଁ ଭଲ ଲାଗିଲା। ଆପଣଙ୍କ ସହିତ କଥା ହେଇକି ମୁଁ ସେଇ ପାଣିଟା ଦେଇ ଦେଉଥିଲି। ଦେଖୁଛନ୍ତି, କ'ଣ କହିବି, ଆପଣଙ୍କ ଭଏସ୍ ନ ଶୁଣିକି ବି ମୁଁ ଦେଇଦେଉଛି ପାଣି ଓଲଟା ପାଲଟା। ହଉ, ଚାଲନ୍ତୁ ଏଇଟା କଣ୍ଟିନ୍ୟୁ କରିବା। ମୁଁ କାମଟା ପୁରା କମ୍ପ୍ଲିଟଲି କରିସାରେ। ଏଇଠି ମୁଁ ଗୋଟେ କାରନାମା କରିଦେଲି ଗ୍ରାଇଣ୍ଡରର। ମାନେ କ'ଣ ହେଇଛି କି ବେଶୀ ଟିକେ ଦେଇଦେଲି ବୋଲି ହିଟ୍ ହେଇଗଲା। ଆଉ ଏଇଟା ସବୁଠୁ ଗୋଟେ ବେଷ୍ଟ ଜିନିଷଟା ଦେଇଛି ପାୱାର ଯେ ଏଇଟା, ଏଇ ଜିନିଷଟା ତାର ଭିତରକୁ ନେଇ ବାହାରକୁ ପଳେଇ ଆସେ, ଆଉ ଏଟାକୁ ପ୍ରେସ୍ କରିଦେଲେ ପୁଣି ଥରେ ଚାଲୁ ହେଇଯାଏ। ତ କମ୍ପ୍ଲିଟଲି ମୋର ସରିଗଲା, ଆଉ କିଛିଟା ରହିଥିଲା ଯେଉଁଥିପାଇଁ କି ବନ୍ଦ ହେଇଥିଲା, ତ ତାକୁ କମ୍ପ୍ଲିଟ୍ କରିନେବା। ଏବେ କମ୍ପ୍ଲିଟଲି ସରିଗଲା ମୋର ଗ୍ରାଇଣ୍ଡିଙ୍ଗ। ଏବେ ଯିବ ଏଇଟା ପୋଡ଼ ପିଠା ହେବ, ଆଉ ମୁଁ ଏବେ ଯାଉଛି ଟିକେ ପକୁଡ଼ି ଖାଇନେବି।
ତ ଏଇଠି ମୋ ପାଇଁ ବନେଇ ଦେଇଥିଲେ ମମି ଇପି, ଏପଟେ ଥିଲା ମୋର ବ୍ରେଡ୍ ଚପ୍, ପକୁଡ଼ି ଆଉ ପିଆଜି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୁଁ ଖାଇକି ଏନ୍ଜୟ କରେ। ତ thanks for watching, bye bye.